ତୁମ ପିଲାମାନଙ୍କ ପାଇଁ ସମୟ ବାହାର କର। ସେମାନଙ୍କ ସହିତ ସମୟ ବିତାଅ, ସେମାନଙ୍କ ସହିତ ସୁମଧୁର କଥା ହୁଅ। ତୁମ ମୁହଁରୁ ଦୁଇଟି ଶବ୍ଦ ମଧ୍ୟ ସେମାନଙ୍କ ମନରେ ବହୁତ ପ୍ରଭାବ ପକାଇଥାଏ। ହଁ, ଏହା କେବଳ ଆଜି ପାଇଁ କରିବା ଉଚିତ ତାହା ନୁହେଁ, କାରଣ ଆଜି ତୁମ ସାଇ କହିଛନ୍ତି ବୋଲି। କିନ୍ତୁ ମନେ ରଖ, ଏକ ଭଲ ଭବିଷ୍ୟତ ସୃଷ୍ଟି କରିବା ପାଇଁ ଏହା ପ୍ରତିଦିନ ଜାରି ରଖିବା ଉଚିତ। ତୁମ ପିଲାମାନେ ତୁମର ଦାୟିତ୍ୱ। ସେଥିପାଇଁ ପୂରା ସମୟ କାମରେ କିମ୍ବା ନିଜ ମୋବାଇଲରେ ବିତାଇବା ପରିବର୍ତ୍ତେ ତାହାଠୁ ବେଶୀ ଭଲ ତୁମ ପିଲାମାନଙ୍କ ପାଇଁ ମଧ୍ୟ କିଛି ସମୟ ବାହାର କରିବା, ତାହା ବଡ଼ ହେଉ କି ଛୋଟ ପିଲା। ଯେତେବେଳେ ବି ତୁମକୁ ମୋ ଠାରୁ ଏହି ସନ୍ଦେଶ ମିଳେ କି ମୁଁ ତୁମକୁ ବହୁତ ଭଲ ପାଏ ପିଲାମାନେ, ତୁମେ ଯେମିତି ବି ହୁଅ ମୋତେ ବହୁତ ପସନ୍ଦ ଅଟ, ତେବେ ତୁମକୁ ବହୁତ ଖୁସି ଅନୁଭବ ହୁଏ ନା? ଠିକ୍ ସେହିଭଳି ତୁମେ ତୁମ ପିଲାମାନଙ୍କୁ ମଧ୍ୟ କୁହ ଯେ ତୁମେ ସେମାନଙ୍କୁ ବହୁତ ଭଲ ପାଅ। ସେମାନେ ବି ତୁମ ପରି ବହୁତ ଖୁସି ହେବେ। ଯେତେ ଅଧିକ ଭଲ ପାଇବାକୁ ପ୍ରକାଶ କରିବ, ସେତେ ତୁମ ପିଲା ସହିତ ତୁମର ସମ୍ପର୍କ ମଜବୁତ ହେବ। ତାପରେ ଦେଖିବ କେମିତି ତୁମର ପିଲାମାନେ ତୁମର ପ୍ରତ୍ୟେକ କଥାକୁ ମାନୁଛନ୍ତି ଏବଂ ସଠିକ୍ ରାସ୍ତାରେ ଚାଲୁଛନ୍ତି। ସର୍ବଦା ମନେ ରଖ ଯେ ଯେତେ ଅଧିକ ଭଲ ପାଇବା ଦେବ, ସେତେ ଅଧିକ ଭଲ ପାଇବା ମଧ୍ୟ ପାଇବ। ଖୁସିରେ ରୁହ, ଖୁବ୍ ଐଶାରାମରେ ରୁହ। ମୋର ଆଶୀର୍ବାଦ ତୁମ ସହିତ ସବୁବେଳେ ରହିଛି। ଓମ୍ ସାଇରାମ, ଜୟ ସାଇରାମ।